ବିଜେଡିର ବଡ଼ ମିଟିଂ, ନବୀନ ଡାକିଲେ ବୈଠକ। ଆଜି ଅପରାହ୍ନ 4ଟା ସମୟରେ ନବୀନଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନଠାରେ ବୈଠକ ବସିବ। ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଦଳକୁ ଅଧିକ ସଂଗଠିତ କରିବାକୁ ପ୍ରୟାସ। ବିଶେଷ କରି ଯେଉଁ ସ୍ଥାନରେ ଦଳ 2024ରେ ହାରିଛି, ସେହି ଅଞ୍ଚଳକୁ ଫୋକସ୍ କରାଯାଉଛି। ଏଥିଲାଗି ଦଳ ସଜବାଜ ହେଉଛି। ବୈଠକରେ ସେହି ନେତାମାନଙ୍କୁ ଆମନ୍ତ୍ରଣ କରାଯାଇଛି, ଯେଉଁମାନେ ଗତ ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ହୋଇଥିଲେ, କିନ୍ତୁ ନିର୍ବାଚିତ ହୋଇପାରିନଥିଲେ। ନବୀନ ପଟ୍ଟନାୟକ ବୈଠକରେ ସମସ୍ତଙ୍କ ସହିତ ମତ ବିନିମୟ କରିବେ। ସେମାନଙ୍କଠାରୁ ଦଳ ସମ୍ପର୍କରେ ମତାମତ ନେବେ। ଆଗକୁ ଦଳ କେମିତି ସୁଦୃଢ଼ ହୋଇପାରିବ, ସେ ନେଇ ନେତାଙ୍କ ସହିତ ଆଲୋଚନା କରିବେ ନବୀନ ପଟ୍ଟନାୟକ। ନେତାମାନଙ୍କୁ ଏସ୍ଆଇଆର୍ ସମ୍ପର୍କିତ କାର୍ଯ୍ୟକ୍ରମର ଅନୁପାଳନ ଏବଂ ବ୍ଲକ, ପୌରାଞ୍ଚଳ ସ୍ତରରେ ସାଂଗଠନିକ କମିଟି ଗଠନ ଏବଂ ନିଆଯାଇଥିବା ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିବାକୁ କୁହାଯାଇଛି। ଏ ବିବରଣୀ ସମ୍ପର୍କରେ ସଭାପତିଙ୍କୁ ଅବଗତ କରାଯିବ। ଆଜିର ବୈଠକରେ ନବୀନ ସିଧାସଳଖ ପରାଜିତ ପ୍ରାର୍ଥୀମାନଙ୍କୁ ଭେଟି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଦଳର ସ୍ଥିତି ବିଷୟରେ ବୁଝିବେ। ସଂଗଠନ କେତେ ସୁଦୃଢ଼, ପୁଙ୍ଖାନୁପୁଙ୍ଖ ସମୀକ୍ଷା କରାଯିବ। ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଦଳ ପୁନର୍ଗଠନ କରିବା ଉପରେ ଗୁରୁତ୍ୱ ଦେଇପାରନ୍ତି ନବୀନ। ବିଶେଷ କରି ବ୍ଲକ ଏବଂ ପୌରାଞ୍ଚଳରେ ସାଂଗଠନିକ କମିଟି ବିଷୟରେ ପରାମର୍ଶ ଦେବେ ବିଜେଡି ସୁପ୍ରିମୋ। ପରାଜିତ ନେତାମାନଙ୍କ ମନୋବଳ ବଢ଼ାଇ ଆଗାମୀ ଦିନରେ କେମିତି ସଂଗଠନକୁ ମଜବୁତ କରିହେବ, ତାର ରୋଡ୍ ମ୍ୟାପ୍ ପ୍ରଦାନ କରିପାରନ୍ତି ନବୀନ। ଏହା ସହିତ ବିଶୃଙ୍ଖଳିତ ଆଚରଣକୁ ନେଇ ଚେତାଇ ପାରନ୍ତି। ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ, ପୂର୍ବରୁ ସେ କହିସାରିଛନ୍ତି। ଏହି ବୈଠକ କେବଳ ଏକ ସମୀକ୍ଷା ନୁହେଁ, ବରଂ ଦଳକୁ ପୁନଃ ସଂଗଠିତ କରିବା ଏବଂ ଦଳର ସ୍ଥିତିକୁ ସଜାଡ଼ିବା ପାଇଁ ନବୀନଙ୍କ ଏକ ବଡ଼ ପଦକ୍ଷେପ। ପରାଜିତ ପ୍ରାର୍ଥୀମାନଙ୍କୁ ସିଧାସଳଖ ଶୁଣିବେ ଏବଂ ଆଗାମୀ ଦିନ ପାଇଁ ଦଳୀୟ କାର୍ଯ୍ୟକ୍ରମର ବାର୍ତ୍ତା ଦେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜିର ବୈଠକର ଏଜେଣ୍ଡା କ'ଣ ରହିପାରେ? ନବୀନ କ'ଣ ଗୁରୁମନ୍ତ୍ର ଦେଇପାରନ୍ତି?
ପ୍ରବୀଣ, ଦେଖନ୍ତୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଯୋଉମାନେ 2024 ନିର୍ବାଚନରେ କ୍ୟାଣ୍ଡିଡେଟ୍ ହେଇଥିଲେ ଆଉ ଜିତି ପାରିନଥିଲେ, ସେମାନଙ୍କ ସହିତ ଆଲୋଚନା କରିବେ, ବୈଠକ କରିବେ। ଯଦି ମୁଖ୍ୟତଃ କଣ ଗୁରୁ ମନ୍ତ୍ର ଦେବେ ସେ ଦିଗକୁ ଆମେ ଫୋକସ କରିବା, ତାହେଲେ ଆପଣଙ୍କ ଆଗରେ କହି ରଖିବାକୁ ଚାହିଁବି, ଯୋଉ କ୍ୟାଣ୍ଡିଡେଟ୍ ମାନେ ହେଇଥିଲେ ସେମାନଙ୍କ ସହିତ ଯୋଉ ଆଲୋଚନା କରିବେ, ସେମାନଙ୍କର ମନୋବଳକୁ ଆହୁରି କେମିତି ବୃଦ୍ଧି କରିବେ ସେ ସମ୍ପର୍କରେ ଆଲୋଚନା କରିବେ। ତା ସହିତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯୋଉ ସ୍ଥିତି ରହିଛି, ବର୍ତ୍ତମାନର ଯୋଉ ରାଜନୀତିକ ସାମ୍ପ୍ରତିକ ରାଜନୀତିକ ପରିସ୍ଥିତି ରହିଛି, ସେ ବାବଦରେ ତଥ୍ୟ ନେବେ। ଆଉ ତା ସହିତ ସଂଗଠନ କେମିତି ସୁଦୃଢ ହବ ତା ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। କଣ କଣ ଲୋକଙ୍କର ସମସ୍ୟା ରହିଛି, ଲୋକେ କଣ ଚାହୁଁଛନ୍ତି, ପଞ୍ଚାୟତ ପୌର ନିର୍ବାଚନ ଆଗକୁ ରହିଛି, ତା ପୂର୍ବରୁ ସଂଗଠନ କେମିତି ମଜବୁତ ହେଇପାରିବ ତା ଉପରେ ଗୁରୁମନ୍ତ୍ର ଦେଇପାରନ୍ତି। ତା ସହିତ ବ୍ଲକ ପୌରାଞ୍ଚଳରେ ଯୋଉ ସାଂଗଠନିକ କମିଟି ରହିଛି ତାକୁ କେମିତି ଆହୁରି ଆକ୍ଟିଭ କରାଯିବ ତା ଉପରେ ମଧ୍ୟ ପରାମର୍ଶ ଦେଇପାରନ୍ତି। ତେଣୁ ଆଗାମୀ ଦିନରେ କିଭଳି ଯୋଉ ସଂଗଠନ ରହିଛି ତୃଣମୂଳ ସ୍ତରରେ ତାକୁ ମଜବୁତ କରିବା ପାଇଁ ତାର ରୋଡ ମ୍ୟାପ ମଧ୍ୟ ବତେଇବେ। ଆକୁ ଛାଡିଲେ ଯୋଉ ସ୍ଥିତି ରହିଛି
ଆଜି କଣ କହୁଛନ୍ତି ବିଜେଡି ସୁପ୍ରିମୋ, ତା ଉପରେ ସମସ୍ତଙ୍କ ନଜର ରହିବ। ବିଜେଡି କର୍ମୀ ଏବଂ ନେତାଙ୍କ ଉଦ୍ଦେଶ୍ୟରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।